ପାକିସ୍ତାନରେ ହୋଇପାରିଲାନି ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା। ଆମେରିକା ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ଇସଲାମାବାଦ ଛାଡ଼ିଲା ଇରାନ ପ୍ରତିନିଧି ଟିମ୍। ଶେହବାଜ ସରିଫ, ଆସିମ ମୁନିରଙ୍କ ସହ ହେଲା ଉଚ୍ଚସ୍ତରୀୟ ଆଲୋଚନା। ଆଉ କିଛି ସମୟ ପରେ ପାକିସ୍ତାନରେ ପହଞ୍ଚି ପାରନ୍ତି ଟ୍ରମ୍ପଙ୍କ ପ୍ରତିନିଧି ଟିମ୍। ଆଇପିଏଲ୍ରେ ଗୁରୁତର ଆହତ ହେଲେ ଦିଲ୍ଲୀ କ୍ୟାପିଟାଲ୍ସର ବୋଲର ଲୁଙ୍ଗି ଏଙ୍ଗିଡି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ବେଳେ ଅଘଟଣ, ମୁଣ୍ଡରେ ଲାଗିଛି ଆଘାତ। ଷ୍ଟାଡିୟମ ଭିତରକୁ ଆସିଲା ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। 2 ସପ୍ତାହ ହେଲାଣି କଲବଲ କରୁଛି ତାତି। ଲଗାତାର ଭାବେ 44 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ାର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ନାକେଦମ କଲାଣି ଅସହ୍ୟ ଗରମ। ଉପକୂଳରେ ଗୁଳୁଗୁଳି ବଢ଼ାଉଛି ଆର୍ଦ୍ରତା। ପାଣିପାଗ ବିଭାଗର ଆକଳନ, 27ରୁ କମିବ, 30ରୁ ପୁଣି ବଢ଼ିବ ପାରଦ। ମେ ପ୍ରଥମ ସପ୍ତାହ ପରେ ସ୍ପଷ୍ଟ ହେବ କେବେ ଛୁଇଁବ ମୌସୁମୀ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ରାସ୍ତାରେ ଆନ୍ଦୋଳନ ପରେ ଏବେ କମ୍ପିବ ବିଧାନସଭା। ଆସନ୍ତା 30ରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ମହିଳାଙ୍କ ଭାଗିଦାରୀ ନେଇ ହେବ ବଡ଼ ଆଲୋଚନା। ସ୍ୱତନ୍ତ୍ର ଅଧିବେଶନ ଡକାଯିବା ପରେ ଡ୍ରାମା କହି କଟାକ୍ଷ କଲେ ବିରୋଧୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଉତ୍ତରରେ ଭୁଶୁଡ଼ିଛି ବିଜେଡିର ଗଡ଼। ଧାଡ଼ି ବାନ୍ଧି ଦଳ ଛାଡୁଛନ୍ତି ନେତା। ଭଦ୍ରକରେ ମଣ୍ଡଳ ଦମ୍ପତିଙ୍କ ସହ 500ରୁ ଅଧିକ ନେତା ଓ କର୍ମୀ ଶଙ୍ଖକୁ କଲେ ବାଇ ବାଇ। ପୂର୍ବରୁ ଝଟକା ଦେଇଥିଲେ ପ୍ରୟାସକାନ୍ତି। କିଛିଦିନ ତଳେ ଦଳ ଛାଡ଼ିଥିଲେ ବାଲେଶ୍ୱର ଟାଣୁଆ ନେତା ରବି ଜେନା। ଜନଗଣନାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ। ସୁନ୍ଦରଗଡ଼ ବାଲିଶଙ୍କରା ଲୁଲିକିଡିହିରେ ସାମିଲ ହେବାକୁ ମନା କରିଦେଲେ କୁଟୁମ୍ବ ପରିବାର ଆଦିବାସୀ। କାନ୍ଥରୁ ଲିଭେଇ ଦେଲେ ନା। କୋରାପୁଟର ବୈପାରିଗୁଡ଼ାରେ ଆଧାର କାର୍ଡ ସଂଶୋଧନ ଦାବି କରି ପ୍ରତିବାଦ। ପାଲଲହଡ଼ାରୁ ବି ଆସିଥିଲା ସମାନ ଚିତ୍ର। ସ୍ୱାର୍ଥ ପାଇଁ ଅତି ଆପଣାର ମଣିଷ ଭୁଲି ଯାଉଛି ସମ୍ପର୍କ। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟାକାଣ୍ଡକୁ ନେଇ ବାପାଙ୍କ ଅଭିଯୋଗ ପରେ ନୂଆ ମୋଡ଼। ପ୍ରେମକୁ ବିରୋଧ କରିବାରୁ ଝିଆରୀ ନୃଶଂସ କାଣ୍ଡ ଘଟାଇଥିବା ଅଭିଯୋଗ। ସେପଟେ ଜଗତସିଂହପୁରର ପିଶାଚ ପ୍ରେମିକର ଜଘନ୍ୟ କାଣ୍ଡକୁ ନେଇ ଥମୁନି ଚର୍ଚ୍ଚା। ପାକିସ୍ତାନରେ ପୁଣି ବିଫଳ ହେଲା ଇରାନ ଆମେରିକା ଶାନ୍ତି ଆଲୋଚନା। ଇସଲାମାବାଦରେ ହୋଇପାରିଲାନି ଇରାନ ଓ ଆମେରିକା ମଧ୍ୟରେ ସିଧାସଳଖ କଥାବାର୍ତ୍ତା। ଆମେରିକା ପ୍ରତିନିଧି ଦଳ ପାକିସ୍ତାନରେ ଆଉ କିଛି ସମୟ ପରେ ପହଞ୍ଚିବାକୁ ଥିବାବେଳେ ଏହା ପୂର୍ବରୁ ଫେରିଗଲେ ଇରାନର ପ୍ରତିନିଧି ଦଳ। ତେବେ ଏହା ପୂର୍ବରୁ ଇରାନର ବିଦେଶ ମନ୍ତ୍ରୀ ଆବାସ ଅରାଘଚି ପାକିସ୍ତାନ ସହିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ସେନା ମୁଖ୍ୟ ଆସିମ ମୁନିରଙ୍କ ସହିତ ଆଲୋଚନା କରିଛନ୍ତି ଆବାସ ଅରାଘଚି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ସହମତି ପ୍ରକାଶ କରିଥିବା ବେଳେ ପ୍ରଥମରୁ ସିଧାସଳଖ ବୈଠକ ପାଇଁ ମନା କରିଥିଲା ଇରାନ। ଏବଂ ଆଉ କିଛି ସମୟ ପରେ ପାକିସ୍ତାନରେ ପହଞ୍ଚିବେ ଟ୍ରମ୍ପଙ୍କର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜ୍ୱାଇଁ ଜେରେଡ କୁଶନର। ତେବେ ପାକିସ୍ତାନରେ ପୁଣି ବିଫଳ ହେଇଛି ଆଲୋଚନା ଏବଂ ଶାନ୍ତି ଆଲୋଚନା ବିଫଳ ହେଲା ସହିତ ଯେତେବେଳେ ପୁରା ବିଶ୍ୱର ନଜର ଥିଲା କି କ'ଣ ହେବ ଆଲୋଚନା, ସେତେବେଳେ ଶାନ୍ତି ଆଲୋଚନା ପୁଣି ଥରେ ଫେଲ୍ ମାରିଛି। ଇସଲାମାବାଦରେ ସିଧାସଳଖ କଥାବାର୍ତ୍ତା ହେଇପାରି ନାହିଁ ଏବଂ ଆଲୋଚନା ପୂର୍ବରୁ ଫେରି ଯାଇଛନ୍ତି ଟିମ୍। ପାକିସ୍ତାନରେ ଆଉ କିଛି ସମୟ ପରେ ଆମେରିକାର ପ୍ରତିନିଧି ଟିମ୍ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ଇରାନର ଟିମ୍ ଫେରି ଆସିଛନ୍ତି। ଆମେରିକା ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ଫେରି ଯାଇଛନ୍ତି ଇରାନର ମନ୍ତ୍ରୀ। ଇରାନ ବିଦେଶ ମନ୍ତ୍ରୀ ପାକିସ୍ତାନ ସହିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଶେହବାଜ ସରିଫଙ୍କ ସହିତ ଆଲୋଚନା ହେଇଛି, ଆସିମ ମୁନିରଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ଆମେରିକାର ପ୍ରତିନିଧି ଟିମ୍ଙ୍କ ସହିତ ଆଲୋଚନା ହେଇପାରି ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଟ୍ରମ୍ପ ସହମତି ପ୍ରକାଶ କରିଥିଲେ। ପ୍ରଥମରୁ ସିଧାସଳଖ ବୈଠକ ପାଇଁ ଇରାନ ମନା କରିଥିଲା। ଅନିଶ୍ଚିତତା ଦେଖାଦେଇଥିଲା ଇରାନର ବୈଠକରେ ସାମିଲ ହେବାକୁ ନେଇକି। ଆଇପିଏଲ୍କୁ ନେଇକି ବଡ଼ ଖବର ଆସୁଛି। ଆଇପିଏଲ୍ ମ୍ୟାଚ୍ ବେଳେ ବଡ଼ ଘଟଣା। କ୍ୟାଚ୍ ପାଇଁ ଯାଇ ଗୁରୁତର ଆହତ ହେଲେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରମୁଖ ବୋଲର ଲୁଙ୍ଗି ଏନଗିଡି। ଦିଲ୍ଲୀ କ୍ୟାପିଟାଲ୍ସ ବନାମ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ ବେଳେ ଏହି ଅଘଟଣ ଘଟିଛି। ପଞ୍ଜାବ ବ୍ୟାଟର ପ୍ରିୟାଂଶ ଆର୍ଯ୍ୟଙ୍କର କ୍ୟାଚ୍ ଧରିବାକୁ ଯାଇ ସେ ଆହତ ହୋଇଛନ୍ତି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଇନିଂସର ତୃତୀୟ ଓଭରରେ କ୍ୟାଚ୍ଟି ଧରିବାକୁ ଯାଇ ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର ଲୁଙ୍ଗି ଏନଗିଡିଙ୍କ ମୁଣ୍ଡରେ ଆଘାତ ଲାଗିଛି। ମେଡିକାଲ ଟିମ୍ ତାଙ୍କୁ ଷ୍ଟ୍ରେଚରରେ ବାହାରକୁ ନେଇଥିଲେ। ଷ୍ଟାଡିୟମ ଭିତରକୁ ଆମ୍ବୁଲାନ୍ସ ବି ଆସିଥିଲା। ତେବେ ବର୍ତ୍ତମାନ ଲୁଙ୍ଗି ଏଙ୍ଗିଡିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ମିଳିଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ଗୋପାଳ ସାଗର ବଜାରଠାରେ ଏକ ମାଛ ଗୋଦାମରେ ନିଆଁ ଲାଗି ଜଳିଗଲା ଗୋଦାମ ଗୃହ। ପରେ ଆଖପାଖ ଦୋକାନରେ ବି ନିଆଁ ଲାଗିଛି ଏବଂ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ବହୁ ବିଳମ୍ବରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁ ଲାଗି ଗୋଦାମଟି ସମ୍ପୂର୍ଣ୍ଣ ଜଳିଯିବା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିବାରୁ ସେଠାରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ମାଛ ଗୋଦାମରେ ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ମାଛ ବି ନଷ୍ଟ ହୋଇଛି।
ସୁନ୍ଦରଗଡ଼, ବୈପାରିଗୁଡ଼ା, ପାଳଲହଡ଼ା ରାଜ୍ୟର ତିନୋଟି ଜାଗାରୁ ଆସିଥିବା ଏହି ଦୃଶ୍ୟ ଏକ ଅଭାବନୀୟ ପରିସ୍ଥିତିର କଥା କହୁଛି। ଜନଗଣନା ଓ ଜନଗଣନାକାରୀଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ଆମେ ସମ୍ବିଧାନ କି ସରକାର କି ପ୍ରଶାସନ କାହାକୁ ମାନୁନି, ସେଥିପାଇଁ ଜନଗଣନାରେ ସାମିଲ ହେବୁ ନାହିଁ। ଜନଗଣନା କର୍ମଚାରୀଙ୍କୁ ଏମିତି ରୋକଠୋକ ଶୁଣାଇ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଆଦିବାସୀ ସଂସ୍ଥା। ଜନଗଣନାକାରୀ ବୁଝାସୁଝା କରି ଘର ନମ୍ବର ପକାଇବାକୁ ଚେଷ୍ଟା କରିଥିଲେ, ହେଲେ ଗାଁର ଏହି କୁଟୁମ୍ବ ପରିବାରର ଆଦିବାସୀମାନେ ଜନଗଣନାରେ ସାମିଲ ହେବାକୁ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି। ଏପରିକି ଜନଗଣନା ଅଧିକାରୀ ଘରଗୁଡ଼ିକର ନମ୍ବରିଂ କରୁଥିବା ବେଳେ ଏମାନେ ଲେଖାକୁ ଲିଭାଇ ଦେଇଛନ୍ତି।
ଆମର ଏଠି ଏଇ ଯେଉଁ ଲୁଲକିଡିହିର ସରେଟୋଲା ଗ୍ରାମରେ ଆମର ଅନେକ ପରିବାର ଭାରତ ସରକାର କୁଟୁମ୍ବ ପରିବାରର ଆମେ ସଦସ୍ୟ ବୋଲି ଜନଗଣନାରେ ଆମେ ସାମିଲ ହେବୁ ନାହିଁ ଏବଂ ସରକାରଙ୍କୁ ଆମେ ଏହି ତଥ୍ୟ ଦେବୁ ନାହିଁ। ଆମର ଗୋଟେ ଭିନ୍ନ ସରକାର, ଆମେ ଗୋଟେ ସ୍ୱାଧୀନ, ଆମେ ଭାରତର ଗୋଟେ ଅଂଶୀଦାର ନୁହେଁ ବୋଲି କହୁଛନ୍ତି।
ନମ୍ବର ପକାଇବା ପାଇଁ ମନା କରୁଛନ୍ତି ଆଉ କିଏ କିଏ କବାଟ ବନ୍ଦ କରିଦେଉଛନ୍ତି। ଆଉ ଆମେ ଯଦି ନମ୍ବର ପକାଉଛୁ, ପରଦିନ ଦେଖାଯାଉଛି ସେଥିରେ କିଛି ମାନେ କାଗଜ କଭର କରିଦେଇଛନ୍ତି। ମ୍ୟାଡ଼ାମ୍, ଆମ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ସେ ବୁଝେଇଥିଲେ, ଯାହାଫଳରେ ସେମାନେ ହଁ କହିଥିଲେ। ତାପରେ ପରବର୍ତ୍ତୀ ସେମାନେ କିଛି ଡିସ୍କସନ୍ କଲେ କି କିଛି କ'ଣ ହେଲା, ସେମାନେ ଆମେ ନେକ୍ସଟ ଦିନ ଦେଖିଲୁ ଯେ ସେ ନମ୍ବର ଗୁଡ଼ାକ କଭର କରାଯାଇଛି।
ଆଗ ଆଧାର କାର୍ଡ ସଂଶୋଧନ କର, ତାପରେ ଯାଇ ଜନଗଣନା। ଜନଗଣନାରେ ସାମିଲ ହେବାକୁ ବିରୋଧ କଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ସୀମାନ୍ତ କୁଲାବେଡ଼ା ଗାଁ ଲୋକେ। କୋରାପୁଟ ଜିଲ୍ଲା ବଦଳରେ ମାଲକାନଗିରି ଜିଲ୍ଲା ତାଲିକାରେ ନାମ ଅନ୍ତର୍ଭୁକ୍ତ କରାଯାଉ ବୋଲି ଜିଦ୍ ଧରିଥିଲେ। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ସୀମାନ୍ତରେ ରହିଛି କୁଲାବେଡ଼ା ଗାଁ। 114 ପରିବାର ମଧ୍ୟରୁ 4 ପରିବାର ମାଲକାନଗିରି ଜିଲ୍ଲାରେ ଓ ବାକି 110 ପରିବାର କୋରାପୁଟ ଜିଲ୍ଲାରେ ରହନ୍ତି। ଜନଗଣନାକୁ ବିରୋଧ କରୁଥିବା ଲୋକଙ୍କ କହିବା କଥା, ଆଗେ ଆମ ଆଧାର କାର୍ଡ ସଂଶୋଧନ କର, ତାପରେ ହିଁ ଯାଇ ଜନଗଣନାରେ ସାମିଲ ହେବୁ।
ଏପଟେ ରହିଲେ ବି ସୁବିଧା ଦେବ, ସେପଟେ ରହିଲେ ବି ସୁବିଧା, କିନ୍ତୁ ଗୋଟେ ଲୋକ ପାଇଁ ଯିବା ଆଇବା କି ରହିବା ଏମିତି ଗୋଟେ ସୁବିଧା ଦରକାର ଆମକୁ, ଯେଉଁଟାକି ଆମେ କୋରାପୁଟରେ ଯାଇକି କରିପାରିବୁ ନାହିଁ। ଗୋଟେ କୋରାପୁଟରେ ଯିବାକୁ ହେଲେ ଆମକୁ କେତେ ଦୂର ଯିବାକୁ ପଡ଼ୁଛି। ଗୋଟେ ନାରୀ ସେଫ୍ରେ ଯାଇକି ଆସିପାରିବନି, ଗୋଟେ ନା ଝିଅ ସେଫ୍ରେ ଯାଇକିରି ଆସିବନି। ଏତେ ଦୂର ନା ଗାଡ଼ି ଯାଉଛି, ନା ଘୋଡ଼ା ଯାଉଛି, ନା କ'ଣ ଯାଉଛି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତର ରଞ୍ଜ ଗାଁର ଲୋକେ ମଧ୍ୟ ସମାନ ଦାବି କରିଛନ୍ତି। ପ୍ରଥମେ ଆଧାର କାର୍ଡ ସଂଶୋଧନ ଆଉ ତାପରେ ଜନଗଣନା। 1983ରେ ରେଙ୍ଗାଳି ଜଳଭଣ୍ଡାର ଯୋଗୁଁ ଜଳମଗ୍ନ ହୋଇଥିବା ସିଡିଙ୍ଗ ଗାଁର 13ଟି ପରିବାରକୁ ସରକାର ରଞ୍ଜଗାଁ ନିକଟରେ ଥଇଥାନ କରି ଗାଁର ନାଁ ଦେଇଥିଲେ ରଞ୍ଜ କଲୋନୀ। ଜମି ପଟ୍ଟାରେ ରଞ୍ଜ ଏବଂ ଆଧାର କାର୍ଡରେ ରଞ୍ଜ କଲୋନୀ ଥିବାରୁ ଗାଁ ଲୋକଙ୍କୁ ବିଭିନ୍ନ ସମୟରେ ଅସୁବିଧା ଭୋଗିବାକୁ ପଡୁଛି। ତେଣୁ ଆଧାର କାର୍ଡକୁ ସଂଶୋଧନ କଲା ପରେ ଜନଗଣନା କରାଯିବ ବୋଲି କହି ଫେରାଇ ଦେଇଛନ୍ତି ଲୋକେ।
କେବଳ ଆମ ଆଧାର କାର୍ଡ଼ ହଉ, ଯେକୌଣସି ପ୍ରମାଣପତ୍ର କି ଯେକୌଣସି ଇଏରେ ଆମର କେବଳ ରଞ୍ଜ ହିଁ ରାଜସ୍ୱ ଗ୍ରାମ ହିଁ ରହିବ। ଏଥିରେ କଲୋନୀ କିମ୍ବା ଅନ୍ୟ କିଛି ଆଡ଼୍ ହେଇ ରହିବା ଉଚିତ ନାହିଁ। ଆମେ ଜନଗଣନାରେ ସେମାନଙ୍କ କୌଣସି ପ୍ରକାର ସହଯୋଗ କରିବୁନି ବୋଲି ଇଏ।
ଏହି ତିନୋଟି ଗାଁ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଜନଗଣନାକୁ ବିରୋଧର ଚିତ୍ର। ତେବେ ଜନଗଣନାକୁ ଲୋକେ କାହିଁକି ବିରୋଧ କରୁଛନ୍ତି, ତାହା ଏବେ ବିରାଟ ପ୍ରଶ୍ନବାଚୀ ଭାବେ ଉଭା ହୋଇଛି। Bureau report, Kanak news.
ମାକୁ ହତ୍ୟା କଲା ପୁଅ, ମୃତ୍ୟୁ ସହିତ ମେଡିକାଲରେ ସଂଗ୍ରାମ କରୁଛି ବାପା। କାନପୁର ଥାନା ଅନ୍ତର୍ଗତ ଆତଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୁଅ ହାତରେ ଧରିଥିବା ଲୁହା ଫୁଙ୍କା ନଳା ମାଡ଼ରେ ମା ମିନି ସେଠୀର ମୃତ୍ୟୁ ହୋଇଥିବା ବେଳେ ବାପା ସନାତନ ସେଠୀ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ପୁଅକୁ ପୋଲିସ ଗିରଫ କରିଛି। ତେବେ ଯାହା ସୂଚନା ମିଳିଛି ପୋଲିସ ସୂତ୍ରରୁ, ଗତକାଲି ରାତି 10ଟା ସମୟରେ କୌଣସି ଘଟଣାକୁ ନେଇକି ସନାତନର ବଡ଼ ପୁଅ ଅଭିଯୁକ୍ତ ସଞ୍ଜୟ କୁମାର ସେଠୀଙ୍କ ସହିତ ଉଭୟ ବାପା ଓ ମାଙ୍କର ଝଗଡ଼ା ହୋଇଥିଲା। ଏହାପରେ ଘଟଣା ଉଗ୍ର ରୂପ ନେଇଥିଲା। ଅଭିଯୁକ୍ତ ପୁଅ ସଞ୍ଜୟ ରାଗିଯାଇ ଏକ ଲୁହା ନଳୀରେ ବାପା ଏବଂ ମା ଉଭୟଙ୍କ ମୁଣ୍ଡକୁ ବାରମ୍ବାର ଆଘାତ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ଉଭୟ ବାପା ଓ ମାଙ୍କୁ ଗ୍ରାମବାସୀ ଉଦ୍ଧାର କରି ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ ଏବଂ ସେଠାରେ ଡକ୍ଟର ମାଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ଅବସ୍ଥାରେ ବାପା ସନାତନ ଏବେ କଟକ ବଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଗୋଟେ ଅତଣ୍ଡା ଗାଁରେ ଗତକାଲି ରାତିରେ ଆମେ ଖବର ପାଇଲୁ, ଆମର ସଞ୍ଜୟ କୁମାର ସେଠୀ ତାର ନିଜ ମା ବାପାକୁ କୌଣସି ଘରୋଇ କାରଣ ପାଇଁ ଗୋଟେ ଲୁହା ରଡ଼ ବାଡ଼େଇ ଦେଇଛି ବୋଲି। ଆମେ ସଙ୍ଗେ ସାଙ୍ଗେ ଖବର ପାଇ ଯେତେବେଳେ ବଡ଼ମ୍ବା ମେଡ଼ିକାଲ ଯାଇ ଭେରିଫାଇ କରିଥିଲୁ, ତାଙ୍କ ମାଆଙ୍କ ଡେଥ୍ ହେଇଯାଇଥିଲା ଏବଂ ପରେ ତାଙ୍କ ବାପାଙ୍କର ଅବସ୍ଥା ସିରିୟସ୍ ଥିବାରୁ ତାଙ୍କୁ କଟକ ମେଡ଼ିକାଲ ଟ୍ରିଟମେଣ୍ଟରେ ଖବର ପାଇଥିଲୁ ଏବଂ ସ୍ପଟରେ ଯାହା ଜଣାପଡ଼ିଲା ଯେ କୌଣସି ଘରୋଇ କାରଣ ପାଇଁ ବୋଲି ତା ବଡ଼ ପୁଅ ଯେ ସଞ୍ଜୟ ସେଠୀ ଗୋଟେ ଲୁହାର ଫୁଙ୍କ ନଳରେ ତା ମା ବାପାଙ୍କୁ ବାଡ଼େଇ ଦେଇଥିଲା, ମୁଣ୍ଡଟାକୁ ଫଟେଇ ଦେଇଥିଲା। ପରେ ତାଙ୍କ ମା ବାପାଙ୍କୁ ଯେତେବେଳେ ମେଡ଼ିକାଲ ସିଫ୍ଟ କରିଥିଲେ, ମାଆଙ୍କର ବଡ଼ମ୍ବା ସିଏସ୍ସିରେ ମୃତ୍ୟୁ ହେଇଥିଲା। ସେ ସଂକ୍ରାନ୍ତରେ ଆମେ ତାଙ୍କୁ ସଞ୍ଜୟ ଯିଏ ଅଭିଯୁକ୍ତ ତାକୁ ଆମେ ଡିଟେନ୍ କରିଥିଲୁ ଏବଂ ଆଜି ତାଙ୍କର ସାନ ପୁଅ ଅଜୟ ସେଠୀ ଏକ ଲିଖିତ ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ଆଧାରରେ ଆମ ଥାନା କେସ୍ ନମ୍ବର 59 ଗୋଟେ ହତ୍ୟା ଦଫାରେ କେସ୍ ରୁଜୁ ହେଇଥିଲା। ସକାଳେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ସବୁକିଛି ଆମର ମାନ୍ୟବର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ଯାହା ଆମେ କାମ କରିଥିଲୁ, ଆସାମୀ ଗିରଫ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳି ଗସ୍ତ କରିଛନ୍ତି କଂଗ୍ରେସର ଟିମ୍। ଜାତୀୟ ଯୁବ କଂଗ୍ରେସ ସଭାପତି ଉଦୟଭାନୁ ଚିବଙ୍କ ନେତୃତ୍ୱରେ ଏକ ଟିମ୍, ଅନୁସନ୍ଧାନକାରୀ ଟିମ୍ ଆଜି ଅଞ୍ଚଳରେ ପହଞ୍ଚିଥିଲେ। ପ୍ରଥମେ ଖଣି ପ୍ରଭାବିତ କଣ୍ଟାମାଳ ଗାଁରେ ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ପୁଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ସଂଘର୍ଷ ହେଲା ସେ ନେଇ ମତାମତ ଲୋଡ଼ିଥିଲେ। ତେବେ ଖଣି ପ୍ରଭାବିତମାନଙ୍କ ସହିତ ଆଲୋଚନା କରିଥିବା ବେଳେ ଏନେଇ ଟିମ୍ ରାହୁଲ ଗାନ୍ଧୀଙ୍କୁ ଏକ ରିପୋର୍ଟ ଦେବେ। କଂଗ୍ରେସର ଏହି ତଥ୍ୟ ଅନୁସନ୍ଧାନକାରୀ ଦଳ ସହିତ ପିସିସି ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲୁ, ଏଆଇସିସି ସମ୍ପାଦକ ମନୀଷ ଶର୍ମା, ସାଂସଦ ସପ୍ତଗିରି ଉଲାକା, ରାମଚନ୍ଦ୍ର କାଡାମ ପ୍ରମୁଖ ସାମିଲ ଥିଲେ।
जो जंगल की जमीन है, बिना शेड्यूल 5 धारा के अंतर्गत किसी की जमीन को नहीं ली जा सकती। ये फॉरेस्ट एक्ट में पूरी तरह स्पष्ट रूप से उल्लेखित है। इतना ही नहीं, ग्राम सभा से प्रस्ताव होना चाहिए। ग्राम सभा से भी कोई प्रस्ताव नहीं हुआ। फर्जी तरीके से ग्राम सभा से प्रस्ताव करके इनकी जमीन को देने की साजिश रची गई। कांग्रेस पार्टी मजबूती से इनके साथ खड़ी है। विधानसभा से लेकर सड़कों तक इनकी आवाज को बुलंद करेगी।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ଲଜ୍ଜା। ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଏକ ସେବାଶ୍ରମ ସ୍କୁଲର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଏ ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପୂର୍ବତନ ନବରଙ୍ଗପୁର ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ ପୀଡ଼ିତା ଛାତ୍ରୀଙ୍କ ସହିତ ନବରଙ୍ଗପୁର ଥାନାରେ ପହଞ୍ଚି ଏତଲା ଦେଇଛନ୍ତି। ଗତ 15 ତାରିଖ ରାତିରେ ସ୍କୁଲର 5 ଜଣ ଛାତ୍ରୀ ଓଆର୍ଏସ୍ ପିଇବା ପାଇଁ ଯାଇଥିବା ବେଳେ ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ଆସିଛି।
ଝିଅର ଯାହାର ଷ୍ଟେଟମେଣ୍ଟ ଯେଉଁ 180 ଏବେ ଯେଉଁ କୁହାହେଉଛି, ତାପରେ 181 ହେବ କୋର୍ଟରେ। ତାପରେ ଆଇନ ଅନୁସାରେ ଯାହା ବ୍ୟବସ୍ଥା ହେବ, ଯଦି ଯିଏ ବି ମୁଦଲା ହେଇଥାନ୍ତୁ, ଯିଏ ବି ଯେତେ ବଡ଼ ଲୋକ ବି ହେଇଥାନ୍ତୁ, ଯଦି ତାଙ୍କ ଏଗେନଷ୍ଟରେ ଯଦି ଏଭିଡେନ୍ସ ସଫିସିଏଣ୍ଟ ଆସିବ, ତାହେଲେ ତାଙ୍କୁ ଆମେ ଆଇନ ଅନୁସାରେ ତାର ବ୍ୟବସ୍ଥା କରିବୁ।
ଓଡ଼ିଶା ସରକାରଙ୍କର ମଙ୍ଗଳ ବିଭାଗର ଆଶ୍ରମ ସ୍କୁଲରେ ଗୋଟେ ନାବାଳିକାକୁ ସେକ୍ସୁଆଲି ଆସଲ୍ଟ କରାଯାଇଛି, ତା ସହିତ ଜୋର ଜବରଦସ୍ତି କରିବା ପ୍ରୟାସ କରାଯାଇଛି। ସରକାର ତାର ବିରୁଦ୍ଧରେ, ଯିଏ ଏକ୍ୟୁଜ୍ ପ୍ରଧାନ ଶିକ୍ଷକ, ତାଙ୍କ ବିରୁଦ୍ଧରେ କେସ୍ କରିବା ବଦଳରେ କଥାଟିକୁ ସମ୍ପୂର୍ଣ୍ଣ ଚପେଇ ଦିଆଯାଇଥିଲା। ଝିଅ ଏବଂ ତାର ବାପା ଉଭୟ ଡିଡବ୍ଲ୍ୟୁ ମହାଶୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ସିଧାସଳଖ ପୁଲିସ ଷ୍ଟେସନରେ ପଠାଇବା ବଦଳରେ ସେ ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଏଠାକାର ମନ୍ତ୍ରୀ ଆଦିବାସୀ ବିଭାଗର ମନ୍ତ୍ରୀ ଏଠି ଯଦି ଆଦିବାସୀ ଝିଅଙ୍କୁ ଅତ୍ୟାଚାର ହେଲା ପରେ, ତା ସହିତ ସେକ୍ସୁଆଲ ଆସଲ୍ଟ ହେଲା ପରେ ଯଦି କଥାକୁ ଚପାଇ ଦିଆଯିବ, ତାହେଲେ ନ୍ୟାୟ ପାଇଁ ଆମେ କୋଉଠିକୁ ଯିବୁ?
ଦେଖନ୍ତୁ, ଯାହା ବି ଯଦି କିଛି ଅସଦାଚରଣ ଯଦି ହେଇଛି କୌଣସି ନାବାଳିକା ଝିଅ ପ୍ରତି, ତାର ତଦନ୍ତ ହେବ। ଆଉ ଯିଏ ବି ଏଭଳି କିଛି ଯଦି କରିଛି, ତା ଯଦି ପ୍ରମାଣିତ ହୁଏ ତ ନିଶ୍ଚୟ ତାକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ହେବ। ବିରୋଧୀଙ୍କର ସବୁବେଳେ ତାଙ୍କର ଆରୋପ ରୁହେ, ସେ କରିବାଟା କରିବେ।
ସୁନ୍ଦରଗଡ଼ ଜିଲ୍ଲାର ବହୁଚର୍ଚ୍ଚିତ ଆମକୋ ସିମକୋ ଗୁଳିକାଣ୍ଡ ଘଟଣାକୁ ପୁରିଛି 88 ବର୍ଷ। ଆଜି ବୀରମିତ୍ରପୁରରେ ପାଳିତ ହୋଇଛି ଶହୀଦ ଦିବସ। ସ୍ୱାଧୀନତା ପୂର୍ବରୁ ସଂଗଠିତ କୃଷକ ଆନ୍ଦୋଳନ ମାଧ୍ୟମରେ ଆମକୋ ସିମକୋ ଘଟଣା ସ୍ୱତନ୍ତ୍ର ଏବଂ ସ୍ମରଣୀୟ। ଜମି କର ନ ଦେବାକୁ ଅଡ଼ିବସି 1939 ମସିହା ଆଜିର ଦିନରେ ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ ବୀରମିତ୍ରପୁର ଆମକୋ ସିମକୋର 49 ଜଣ ନିରୀହ ଆଦିବାସୀ। 50ରୁ ଅଧିକ ଗୁରୁତର ହୋଇଥିଲେ। ନିର୍ମଳ ମୁଣ୍ଡା ନାମକ ଜଣେ ଯୁବ ଆଦିବାସୀ ସଂଗ୍ରାମୀଙ୍କୁ ଗିରଫ ପ୍ରତିବାଦ କରିବାରୁ ଛାତିରେ ଗୁଳି ଖାଇଥିଲେ ସେମାନେ। ଆଜି ସେଠାରେ ଶହୀଦ ଦିବସ ପାଳିତ ହୋଇଥିବା ବେଳେ ପ୍ରାଣ ହରାଇଥିବା ବୀର ଆଦିବାସୀଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଏହି ପବିତ୍ର ଜାଗାରେ ଇଂରେଜମାନେ ଆମର ଯେଉଁ ଶହୀଦମାନଙ୍କୁ ଆଣି ତାଙ୍କର ଏଠି ଜାଳି ଦେଇଥିଲେ ସେମାନେ। ତେଣୁ ଏଇ ପୀଠକୁ ଆମେ ଶହୀଦ ପୀଠ ଭାବରେ ସମ୍ମାନ ଦେଉଛେ ଏବଂ ସେଇ ଶହୀଦମାନ ଯେଉଁ 49 ଜଣ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆଜି ଆମେ ସମାଧି ପୀଠରେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଆମେ ଆମର କୃତଜ୍ଞତା ଜଣାଇଲୁ।
हमको आज बड़ा अच्छा लग रहा है कि जिस ओर हम लोग कदम बढ़ाए थे कि हमारे जो शहीद लोग हैं उनको उचित सम्मान मिले, उस ओर हम लोग जा रहे हैं। और महामहिम राष्ट्रपति मैडम द्रौपदी मुर्मू जी भी इनका अपने अभिभाषण में 8 बार इनका नाम लेती हैं। तो निर्मल मुंडा जी आज सिर्फ स्टेट के फलक पे नहीं, हम नेशनल फलक पे भी उनका एक नाम आ गया है। सबसे खुशी की बात मेरे लिए ये है।